ଆପଣମାନେ ଆଲୋଚନା ଶୁଣିଛନ୍ତି, ସମ୍ବାଦ ପରିବେଷଣ ହେଇଛି, ସମସ୍ତେ ଜାଣିଛନ୍ତି ଆମେରିକା ବର୍ତ୍ତମାନ ଇରାନକୁ ଚାରିପଟରୁ ଘେରିଛି। ସେପଟରେ ଗଲ୍ଫ ଅଫ୍ ଓମାନରେ ଜଗିଛି, ଏପଟରେ ଆରବରେ ଜଗିଛି, ଆରବ ସାଗରରେ ଜଗିଛି। ତ କୌଣସି ବା ଯେଉଁମାନେ ଇରାନକୁ ଆସିବେ, ଯେଉଁମାନେ ଷ୍ଟ୍ରେଟ୍ ଅଫ୍ ହର୍ମୋଜକୁ ଆସିବେ, ସେମାନଙ୍କୁ ଛାଡ଼ିବ ନାହିଁ ଏବଂ ଯେଉଁମାନେ ଇରାନରୁ କିଛି ଜିନିଷ ନେଇକରି ଯିବେ, ତେଲ, ତାକୁ ମଧ୍ୟ ଛାଡ଼ିବନି। ଇୟାକୁ ଚ୍ୟାଲେଞ୍ଜ କରିକିରି ଚାଇନା ତାର ତୈଳ ଜାହାଜ ନେଇକି ଆସିଛି ଏବଂ ଗଲ୍ଫ ଅଫ୍ ଓମାନ ପାରେଇକି, ହର୍ମୋଜ ପାରେଇକି ଆଗକୁ ଚାଲିଲାଣି। ଆମେରିକା ନୀରବ, ମୁହଁ ଖୋଲୁନାହିଁ। ଭୟ କରିଗଲା କି ଆମେରିକା, ନା ଆଉ କିଛି କାରଣ ଅଛି? ଏବଂ ସେପଟେ ଇରାନ ସମର୍ଥନରେ, ଇରାନର ସରକାରଙ୍କ ସମର୍ଥନରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସିଲେଣି ଏବଂ ଇରାନକୁ ଘେରୁଥିବା ଦେଖିକରି ଇରାନର ବନ୍ଧୁ ରାଷ୍ଟ୍ର ୟେମେନ ସିଧାସଳଖ କହିଲାଣି ଲାଲ ସାଗରକୁ ସେ ନାକାବନ୍ଦୀ କରିବ ଏବଂ ଲାଲ ସାଗର ଯଦି ନାକାବନ୍ଦୀ ହୁଏ, ତାହେଲେ ଆଗାମୀ ଦିନରେ ବିଶ୍ୱର ତୈଳ ସଙ୍କଟ ହେବ, ତେଲ ଟୋପେ ପାଇଁ ହାହାକାର ହେବେ ୟୁରୋପୀୟ ରାଷ୍ଟ୍ର, ଏସିଆନ୍ ରାଷ୍ଟ୍ର। ତ ପରିସ୍ଥିତି କ'ଣ ହେବ, ରଷିଆର ଭୂମିକା କ'ଣ ହେବ, ଆସନ୍ତୁ ଏ ବିଷୟରେ ଆଜି ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତୀତରେ କହିଥିଲୁ କେଉଁଭଳି ଭାବରେ ଆରବ ସାଗରରେ ଏବଂ ସେପଟରେ ରେଡ୍ ସିରେ, ଲାଲ ସାଗରରେ ଆମେରିକା ନାକବନ୍ଦ କରିକି ରଖିଥିଲା ଏବଂ ଭୟରେ ଷ୍ଟ୍ରେଟ୍ ଅଫ୍ ହର୍ମୋଜକୁ ଆସୁନଥିଲା, କାରଣ କ୍ଷେପଣାସ୍ତ୍ରର ଭୟ, ଡିନାମାଇଟ୍ର ଭୟ, ତଳେ ଲାଇନ୍ କରିକି ରଖିଦେଇଥିଲା ବିସ୍ଫୋରକ, ତେଣୁ ଭୟ କରିକି ବହୁତ ଦୂରରେ ଅଛି। 52ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ଆସିକି ଜଗିକି ରହିଛନ୍ତି। ଆବ୍ରାହମ ଲିଙ୍କନ ଆସିକି ସଜ ହେଇକି ଖରାପ ହେଇଥିଲା, ଆସିକି ପଡ଼ିକି ରହିଛି, କିନ୍ତୁ ଇରାନ ସୀମା ମାଡ଼ୁନାହାନ୍ତି କେହି, ଷ୍ଟ୍ରେଟ୍ ଅଫ୍ ହର୍ମୋଜକୁ କେହି ଯାଉନାହାନ୍ତି। ତ ଏ ସ୍ଥିତିରେ ବର୍ତ୍ତମାନ ଏ ଚାଇନା ଜାହାଜ, ଆମେ ସେ ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ, ଚାଇନାର ଯେଉଁ ତୈଳ ଜାହାଜ ୟୁଏଇରୁ ତେଲ ଭର୍ତ୍ତି କରିକି ଚାଲିଛି ଏବଂ ଏ ପାରି ହେଇଗଲାଣି ଗଲ୍ଫ ଅଫ୍ ଓମାନ, ଯେଉଁଟାକି ଆମେରିକାର ପରିବେଷିତ ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସ ପ୍ରକାଶ କରିଛି। ଆମେରିକାରୁ ପ୍ରକାଶିତ ହେଲା ପରେ ସମଗ୍ର ବିଶ୍ୱରେ ଏ ଆଲୋଡ଼ନ ସୃଷ୍ଟି କରିଛି। ଆମେ ସେ ଯେଉଁ ଗ୍ଲୋବାଲ ଟାଇମ୍ସର ରିପୋର୍ଟଟା ମଧ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଯେ ଆମେରିକା ଚୁପ୍ କାହିଁକି ବସିଛି, ଆମେରିକା କାହିଁକି ଚାଇନାର ଜାହାଜକୁ ଅଟକେଇ ନାହିଁ, କାହିଁକି କ୍ଷେପଣାସ୍ତ୍ର ଜରିଆରେ ନଷ୍ଟ କରିନି, ଡରିଗଲା କି ଚାଇନାକୁ? ଆପଣମାନଙ୍କ ମନରେ ଥିବ, ଚାଇନାର ଯେଉଁ ଅଛନ୍ତି ସେଠି ବୈଦେଶିକ ମନ୍ତ୍ରୀ, ସେ ସିଧାସଳଖ ଆସିଥିଲେ, ଆଡ଼ମିରାଲ ଟାଉନ୍ ଜେନ୍। ସେ କ'ଣ ଆସି କହିଥିଲେ? ଇରାନ ସହ ଆମର ପୁରୁଣା ବ୍ୟବସାୟ ଅଛି, ଚୁକ୍ତି ଅଛି, ଆଗାମୀ ବର୍ଷରେ ହେବ। ଆମେ ସେଠି 15% ତୈଳ ଆଣୁଛୁ, ଗ୍ୟାସ୍ 30% ଆଣୁଛୁ, ଆମ ଇକୋନୋମି ଉପରେ ଏହା ପ୍ରଭାବ ପଡ଼ିବ, ଆମେ ଆଡ଼ଭାନ୍ସ ପଇସା ଦେଇଛୁ, ଆମେ ଆଣିବୁ। କୌଣସି ତୃତୀୟ ପକ୍ଷ ରାଷ୍ଟ୍ର ଯଦି ଏଥିରେ ହସ୍ତକ୍ଷେପ କଲା, ପରିଣାମ ପାଇଁ ସେ ରାଷ୍ଟ୍ର ଦାୟୀ ରହିବ। ଏ ଯେଉଁ ସିଧାସଳଖ ଦାଦାଗିରିକୁ ନାଲି ଆଖି ଦେଖାଇଥିଲେ ବୈଦେଶିକ ମନ୍ତ୍ରୀ ଚାଇନାର, ଏଥିପାଇଁ ସେ ଡରିଗଲେ କି ନା? ହୁଏତ ଆପଣମାନେ ବି କହିପାରିବେ, ମୋ ପ୍ରଶ୍ନ ଭିତରେ ବି ପ୍ରଶ୍ନ ଆସୁଛି। ଆମେରିକା ଏହା କହିବ, ଇଏ ତ ୟୁଏଇରୁ ତେଲ ଆଣୁଛି, ଇରାନରୁ ତେଲ ଆଣିବା ପାଇଁ ଆମେ ଅଟକିବା ପାଇଁ କହିଥିଲୁ। ଆଚ୍ଛା, ପ୍ରକୃତରେ ୟୁଏଇ ତେଲ ଆଣୁଛି ନା ଇରାନରୁ ତେଲ ଆଣୁଛି, ଏ ମଧ୍ୟ ଗୋଟେ କଥା। ୟାକୁ ଜାଣିଲା କେମିତି ଆମେରିକା ଯେ ୟୁଏଇର ତ ପତାକା କ'ଣ ଲଗାଯାଇଛି? ଠିକ୍ ଅଛି, ସେ ଯେଉଁ ଜାହାଜରେ ତେଲ ଆଣୁଛନ୍ତି, ସେ ଜାହାଜ ନାଁ ହେଉଛି ରିଚ୍ ଷ୍ଟ୍ରେରି। ୟାକୁ 2023ରେ ସ୍ୟାଙ୍କସନ୍ ଲଗେଇଛି ଆମେରିକା ଏବଂ ସେ ଯେଉଁ କମ୍ପାନୀ, ସେ ଜାହାଜ ଯେଉଁ କମ୍ପାନୀ, ତାକୁ ମଧ୍ୟ ସ୍ୟାଙ୍କସନ୍ ଲଗେଇଛି, କାରଣ ଏମାନେ ଲଗାତାର ଭାବରେ ଇରାନରୁ ତେଲ ଆଣିକି ବାହାର ଦେଶକୁ ସବୁ ବିକୁଛନ୍ତି। ତ ଯଦି ସେ ସାଉଦି ଆରବରୁ ତେଲ ଆଣୁଛନ୍ତି, ତାହେଲେ ତାକୁ ଛାଡ଼ିଦେଲ, ଠିକ୍ ଅଛି। ତ ଏଇଠି ତ ସେ ଜାହାଜଟାକୁ ସିଜ୍ କରିପାରନ୍ତ, କାରଣ ସେଟା ଉପରେ ତ ସ୍ୟାଙ୍କସନ୍ ଲାଗିଛି। ନାଇଁ, ହେଉନି। କିନ୍ତୁ ଆମେରିକା କହିଛି, ସ୍ପଷ୍ଟୀକରଣ ଦେଇଛି, ଠିକ୍ ଅଛି, ତୁମେ ରେଡ୍ ସାଗର ପାର ହେଇଗଲ, ତୁମେ ହର୍ମୋଜ ପାର ହେଇଗଲ, ସେପଟେ ଆରବ ସାଗରରେ ଆମର ସୈନ୍ୟ ଅଛନ୍ତି, ଅଟକେଇବେ। କିନ୍ତୁ ସେ ଯେଉଁ ବାଟ ଦେଇ ସିପ୍ଟା, ଚାଇନା ସିପ୍ଟା ଆସୁଛି, ସେ ଆଖପାଖରେ ଦେଖାଯାଉନାହାନ୍ତି ଆମେରିକା ସାମରିକ ଜାହାଜ। ଯଦି ଅଟକେଇଲେ କ'ଣ ହେବ? ଅଟକେଇବାକୁ ସାହସ କରିବ କି ଆମେରିକା? ଅତୀତରେ ଆମେ ଦେଖିଛୁ, ଆମେରିକା ଯେଉଁଟା କହିଛି ସେଇଟା ସେ କରିନି। ଯଦି ବି ଇରାନ ଉପରେ ଆକ୍ରମଣ କଲା, ବର୍ତ୍ତମାନ ପଛକୁ ପଳେଇଯାଉଛି। ବର୍ତ୍ତମାନ ଅର୍ଥନୈତିକ ଯୁଦ୍ଧ ଆରମ୍ଭ କରିଛି ଇରାନ ଚାରିପଟରେ ଘେରିକି, ସମୁଦ୍ରରେ କିଛି ଛାଡ଼ିବନି। କିନ୍ତୁ ତା ଭିତରେ ଚାଇନା ଆସୁଛି। ଯଦି ଚାଇନା ଜାହାଜକୁ ଅଟକେଇଲା, କାରଣ ରୁଷର ଭେନେଜୁଏଲାରେ ରୁଷ ଜାହାଜକୁ ଅଟକେଇଥିଲା, କ'ଣ ହେବ ପରିସ୍ଥିତି? ରୁଷ ଭଳିଆ ଚୁପ୍ ବସିଯିବ କି ଚାଇନା? କାରଣ ଚାଇନା ତାକୁ ଧମକ ଦେଇଛି, ଆମ ଜାହାଜ କି ଅଟକେଇବାକୁ ସାହସ କର ନାହିଁ, କହିଲେ ଲଢ଼େଇ ତୁମ ସାଙ୍ଗରେ ହେବ, ଆରପାର ଲଢ଼େଇ ହେବ। ତ ଆଗାମୀ ମେ ମାସରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ସାଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଲୋଚନା ହେବାର ଅଛି। ଏ ଆଲୋଚନା, ଏ ଭେଟଘାଟ ଉପରେ ଏହାର ପ୍ରଭାବ ପଡ଼ିବ କି? ତ ଆଗାମୀ ସକାଳେ 10ଟା 11ଟା ସୁଦ୍ଧା ଜଣାପଡ଼ିବ ଚାଇନାର ତୈଳ ଜାହାଜକୁ ଇଥାଇଲ୍ ଗ୍ୟାସ୍ ଆସୁଛି ସେଥିରେ, ତାକୁ ସେ ଅଟକାଉଛି କି ନାହିଁ। ଯଦି ନ ଅଟକେଇବ, ତାହେଲେ ଜାଣିବା ଆମେରିକାର ଯେଉଁ ଦାଦାଗିରି ମାରୁଛି ବାହସ୍ଫୋଟ ଏଇଟା ଏବଂ ପ୍ରକୃତରେ ତା ପାଖରେ ଦମ୍ ନାହିଁ। ଯଦି ଅଟକାଏ, ଚାଇନା ଏମିତି ତା'ର ନେଭାଲ ଆର୍ମି ପଠାଇବ କି? ଯେମିତି ଭାରତ ନେଭାଲ ଆର୍ମି ଆଗ ପଛ ହେଇକି ଏସ୍କର୍ଟ କରିକି ବର୍ତ୍ତମାନ ତା'ର ତୈଳ ଜାହାଜ ଆସୁଛି, ସେମିତି ଚାଇନା କରିପାରେ। ତ ସମୟ କହିବ, ଆସନ୍ତାକାଲି ସୁଦ୍ଧା ଜଣାପଡ଼ିବ ପରିସ୍ଥିତି କ'ଣ ହେଉଛି। ଏବେ ଇରାନ ସମର୍ଥନରେ ବାହାରିଛି ୟେମେନ୍। ୟେମେନ୍ ସିଧାସଳଖ କହିଛି ତାର ସୈନ୍ୟବାହିନୀର ପ୍ରମୁଖ ଯେ ଇରାନର ଦୁଇ ପଟ ଯେମିତି ନାକାବନ୍ଦୀ କରିକି ରଖିଛି ଆମେରିକା ଲାଲ ସାଗର ଏବଂ ଆରବ ସାଗରରେ, ଆମେ ବର୍ତ୍ତମାନ ଲାଲ ସାଗରକୁ ସମ୍ପୂର୍ଣ୍ଣ ଭାବରେ ନାକାବନ୍ଦୀ କରିବୁ, ଏବାଟେ କାହାର ଜାହାଜ ଛାଡ଼ିବୁ ନାହିଁ। ଆପଣ ଦେଖନ୍ତୁ, ଏକ ତୃତୀୟାଂଶ ତୈଳ ଗ୍ୟାସ୍ କାରବାର ହୁଏ ହର୍ମୁଜ ଦେଇ ବିଶ୍ୱର। ବର୍ତ୍ତମାନ ସେଟାକୁ ଇରାନ ଦଖଲ କରି ନେଇଗଲା ପରେ ତେଲ ଦର ଆମ ଭାରତର ଅନୁଭୂତ ହେଉନାହିଁ, ଗ୍ୟାସ୍ର ଅଭାବ ବି ଅନୁଭୂତି ହେଲାଣି। ବାହାରେ ଅନ୍ୟ ଦେଶରେ ତେଲ ଟୋପେ ପାଇଁ ହାହାକାର ହେଲାଣି, ଯେଉଁ ତେଲର ଦାମ ଆକାଶ ଛୁଆଁ ହେଲାଣି। ଯଦି ଲାଲ ସାଗରକୁ ବନ୍ଦ କରିଦିଏ, ଏବଂ ସେ କହୁଛି ଏମାନେ ଯେ ଆମ ସୀମା ଭିତରେ ଲାଲ ସାଗର ଅଛି, ଆମେ ତାକୁ ବନ୍ଦ କରିବୁ, ଏଠି କାହାର ଦାଦାଗିରି ଆମେ ସହିବୁନି। ଯଦି ବନ୍ଦ କରିଦେଲା, ତାହେଲେ ଏବେ ଯେଉଁ ଯେତିକି ରେଟ୍ ଅଛି ନା ତେଲର, ଏହାର 4ରୁ 5 ଗୁଣା ବୃଦ୍ଧି ହେଇଯିବ। ପ୍ରେସ୍ ଟେଲିଭିଜନ ଏ କଥା ପ୍ରକାଶ କରିଛି, ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏ ଯେଉଁ ୟେମେନର ବନ୍ଦ କରିସାରିଲା ପରେ ବିଶ୍ୱରେ ଅର୍ଥନୈତିକ ସ୍ଥିତି କ'ଣ ହେବ, ସେ ବିଷୟରେ ମଧ୍ୟ ପ୍ରେସ୍ ଟେଲିଭିଜନ କନଫର୍ମ କରିଛି। ଏବଂ ଆମେରିକା ଏଠି କିଛି କରିପାରିବ ନାହିଁ, କାରଣ ଯେଉଁଭଳି ଭାବରେ ଇରାନ ପାଣି ଭିତରେ ସବୁ ବିସ୍ଫୋରକ ପଦାର୍ଥ ବିଛେଇଛି, ସେଇ ସ୍ଥିତିକୁ ବର୍ତ୍ତମାନ ୟେମେନ୍ ଆସିବ ଏବଂ ଲାଲ ସାଗର ସମ୍ପୂର୍ଣ୍ଣ ପାଇଁ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଏହାର ପ୍ରଭାବ ସିଧାସଳଖ ଦକ୍ଷିଣ ଏସିଆ, ୟୁରୋପ, ଲାଟିନ୍ ଆମେରିକା, ଆଫ୍ରିକା ଇଏ ପରେ ପଡ଼ିବ। ଟୋପେ ହେଲେ ତେଲ ଯିବନି। ସେତେବେଳେ ବିଶ୍ୱର ଅବସ୍ଥା କ'ଣ ହେବ ପ୍ରିୟ ଦର୍ଶକ? ଠିକ୍ ଏହି ସମୟରେ ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ଆମେରିକା ବିରୁଦ୍ଧରେ ଇରାନରେ କେମିତି ଲକ୍ଷ ଲକ୍ଷ ଜନତା ଚାଲିଛନ୍ତି। ଆପଣ ଦେଖନ୍ତୁ, ଇରାନ ଟିଭି ୟାକୁ ଲାଇଭ୍ କରିଛି ଏବଂ ଅଲ୍ ଜଜିରା ଟିଭିରୁ ମଧ୍ୟ ଆମେ ଏଟାକୁ ଉଦ୍ଧାର କରିଛୁ ଯେ ଅଲ୍ ଜଜିରା କହୁଛି ସେଠି ସେମାନେ କେଉଁଭଳି ଭାବରେ ଲକ୍ଷ ଲକ୍ଷ ଜନତା ବାହାରିଛନ୍ତି ଇରାନ ସରକାରଙ୍କ ସପକ୍ଷରେ। ରାଷ୍ଟ୍ରବାଦର ଉଦ୍ରେକ ହେଇଛି, ଯେମିତି ଭାରତର ଯୁଦ୍ଧ ବେଳେ ପାକିସ୍ତାନ ଏଗେନଷ୍ଟ ଯୁଦ୍ଧ ବେଳେ ଯେମିତି ଭାରତର ଉଗ୍ରବାଦ ଜାତୀୟତା ସୃଷ୍ଟି ହୁଏ, ଯେମିତି କ୍ରିକେଟ ଖେଳ ବେଳେ ଜାତୀୟତା ସୃଷ୍ଟି ହୁଏ, ଠିକ୍ ସେଇଭଳି ଢାଞ୍ଚାରେ ସ୍ୱର୍ଗତ ଖୋମେନିଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଇରାନ ଜନତା ଏକ ହେଇଛନ୍ତି। ଏ ତାଙ୍କ ଆମେ ତାର ଦୃଶ୍ୟ ମଧ୍ୟ ଦେଖୁ, ଟିକେ ଶୁଣଉଛୁ, ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
این همه لشکر آمده به عشق.
ଏବଂ ସେମାନଙ୍କର କଥା ଏହା ଯେ ଯେଉଁ ଆମେରିକା ଯେଉଁ ଅତୀତରେ କହିଥିଲା ଆମ ପରମାଣୁ କାରଖାନାକୁ ଧ୍ୱଂସ କରିଦେବ, ଆମ ପାଣି ଧ୍ୱଂସ କରିଦେବ, ଆମର ସବୁ କାରଖାନା ଧ୍ୱଂସ କରିଦେବ, ଆମ ଦ୍ୱୀପକୁ ଉଡ଼େଇ ଦେବ କ୍ଷେପଣାସ୍ତ୍ର ମାରିକି, ହର୍ମୁଜକୁ ଦଖଲ କରିନେବ, ଏ ପର୍ଯ୍ୟନ୍ତ କିଛି ସେମିତି କରିନି ଏବଂ ଆମର ଧନ ଜନ ଜୀବନ କିଛି ପ୍ରଭାବିତ ହେଇନାହିଁ। ଆମେରିକା ଯେଉଁଟା କହୁଛି, ଯଦି ସେ କରେ, ଅର୍ଥାତ୍ ହର୍ମୁଜକୁ ଆକ୍ରମଣ କରେ ଏବଂ ଜଳପଥରେ, ଆକାଶ ପଥରେ କିଛି କରିପାରେନି, ଜଳପଥ ଯଦି ଆକ୍ରମଣ କରିବ, ସ୍ଥଳ ସେନା ଯଦି ପଠାଇବ, ଆମର ସେନା ପ୍ରସ୍ତୁତ ଅଛନ୍ତି ଏବଂ ସେନାଙ୍କ ସହ ଆମେ ଅଛୁ, ଆମେ ଆମେରିକାମାନଙ୍କୁ ଏଠି ଧ୍ୱଂସ କରିବୁ। କେତେ ସମର୍ଥନ ଦେଖନ୍ତୁ। ଏ ସମର୍ଥନ ଦେଖିକି ଡୋନାଲ୍ଡ ଟ୍ରମ୍ପ ଭାବୁଥିଲେ ଏଠି ନେତୃତ୍ୱ ପରିବର୍ତ୍ତନ କରିବେ, ନିଜର ନେତୃତ୍ୱ ପରିବର୍ତ୍ତନ ହେବାକୁ ଯାଉଛି। ସ୍ୟାଙ୍କସନ୍ ତ ଲଗାଉଥିଲେ, ତାଙ୍କ ଉପରେ ଆମେରିକାବାସୀ ସ୍ୟାଙ୍କସନ୍ ଲଗେଇଲେଣି। 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସିଗ୍ନେଚର କରିକି ସିନେଟକୁ ଦେଲେଣି ତାଙ୍କୁ ମହାଅଭିଯୋଗ ପ୍ରସ୍ତାବ ଆଣ। ଏବଂ ମହାଅଭିଯୋଗ ବହୁ ମନ୍ତ୍ରୀ, ବହୁ ସାଂସଦ ମଧ୍ୟ କହିଲେଣି ଯେଉଁ ସମ୍ବିଧାନର 25ତମ ସଂଶୋଧନ ଧାରା 4କି ଲାଗୁ କରିକି ତାଙ୍କୁ ବହିଷ୍କାର କର, କାରଣ ସେ ପାଗଳ ହେଇଗଲେଣି ଆଉ ଦେଶ ଚଳାଇବା ପାଇଁ ତାଙ୍କର କ୍ଷମତା ନାହିଁ, ସେ ଅକ୍ଷମ, ସେ ପାଗଳ, ସେ ଚଳଚଞ୍ଚଳ, ସେ ବୃଦ୍ଧ ହେଇଗଲେଣି, ଏଭଳି ଅଭିଯୋଗ ଆସିଛି। ୟାକୁ ମଧ୍ୟ ସାଂସଦରେ ଆଗତ ହେବ ଏବଂ ଆଗାମୀ ସେପ୍ଟେମ୍ବର ମାସ ଏଠି ମିଡ୍ ଟର୍ମ ନିର୍ବାଚନ ହେବ। ଏ ନିର୍ବାଚନରେ ହାରିବେ ଶୋଚନୀୟ ଭାବରେ, ୟାକୁ ମଧ୍ୟ ତାଙ୍କୁ ପାଗଳ କରିଦେଇଛି। ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଡୋନାଲ୍ଡ ଟ୍ରମ୍ପକୁ ଚିହ୍ନୁଛନ୍ତି ତ? ଏ ଯୀଶୁ ଖ୍ରୀଷ୍ଟ ହେଇଛନ୍ତି, ପୋପକୁ ଗାଳି ଦେଉଛନ୍ତି। ଇଏ କ'ଣ? ଇଏ ଲୋକଟା କ'ଣ? ଏହା ଅବସ୍ଥା କ'ଣ? ଯୀଶୁ ଖ୍ରୀଷ୍ଟ ହେଇଯାନ୍ତି ଇଏ ଆସୁଛନ୍ତି, ନିଜକୁ କ'ଣ ଭାବ? ଏଇଟା ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଛି ଟ୍ରୁଥ୍ ଆକାଉଣ୍ଟରେ।
ତ ଆପଣ ବୁଝନ୍ତୁ ଡୋନାଲ୍ଡ ଟ୍ରମ୍ପର ସ୍ଥିତି ବର୍ତ୍ତମାନ କ'ଣ ଏବଂ ତାଙ୍କ ଦେଶରେ କାହିଁକି ତାଙ୍କୁ ବିରୋଧ କରାହେଉଛି। ସମଗ୍ର ବିଶ୍ୱରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଭଳିଆ ଆତଙ୍କରାଜ ଖେଳିଛନ୍ତି, ଇଏ ଗୋଟେ ବଡ଼ ଆତଙ୍କବାଦୀ। ଏଇଟା ରାବଣଠୁ ଅଧିକା। ରାବଣ ତ ଧର୍ମୀୟ ମନୋଭାବ ଥିଲା, ସେ ତ ବେଦ ବିଦ୍ୟା ଜାଣିଥିଲେ। ଇଏ ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ରାକ୍ଷସ ପ୍ରବୃତ୍ତିର। ଏ ଭଗବାନ ଯୀଶୁ ଖ୍ରୀଷ୍ଟଙ୍କର ରୂପ ନେଇକି ଲୋକଙ୍କ ପାଖରେ ଆବିର୍ଭାବ ହେଲେଣି, ଲୋକଙ୍କୁ ଟଚ୍ କରିକି ଭଲ କରିଦେଇ ସାରିଲେଣି। ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଏସବୁ ସ୍ଥିତିରେ ଇରାନର ସେନାଧ୍ୟକ୍ଷ ଯେଉଁ ବାର୍ତ୍ତାଟା ଦେଇଛନ୍ତି, ସିଧାସଳଖ କହୁଛନ୍ତି, ଆମେ ଧ୍ୱଂସ କରିଦେବୁ ଆମେରିକାକୁ, ଏଠି ପଦାର୍ପଣ କରିବାକୁ ଦେବୁ ନାହିଁ, ଆମ ସହ ଇରାକବାସୀ ଅଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ ଇରାନର ସେନାଧ୍ୟକ୍ଷ।
Criminal America's restriction on the movement of maritime vessels in international waters is an illegal act and an example of piracy. The armed forces of the Islamic Republic of Iran explicitly and resolutely declares that the security of ports in the Persian Gulf and the Sea of Oman is either for everyone or for no one. If the security of the ports of the Islamic Republic of Iran in the Persian Gulf and the Sea of Oman is threatened, no port in the Persian Gulf and the Sea of Oman will be
ତ ଠିକ୍ ଏହି ସମୟରେ CNN ଗୋଟେ ସମ୍ବାଦ ପରିବେଷଣ କରୁଛି, ଆପଣ ତାକୁ ବି ଦେଖନ୍ତୁ। ଏଠି ସିଧାସଳଖ ସେ କହୁଛନ୍ତି, ଏ ଘେରାବନ୍ଦୀ ହେଇଛି ସତ, ଆମେ ଇରାନକୁ ଘେରିବାକୁ ଚେଷ୍ଟା କରୁଛୁ, ଅର୍ଥନୈତିକ ଅବରୋଧ କରିବାକୁ ଯାଉଛୁ, ଇରାନର କ୍ଷତି କରିଦେଇଛୁ, ଆମେ ଏକ ପ୍ରକାର ଜିତି ଯାଇଛୁ। ପ୍ରଥମ କଥାବାର୍ତ୍ତା ତ ଇରାନର ଜିଦି ଯୋଗୁଁ ହେଇପାରିଲା ନାହିଁ। ଆମେ ଯୁଦ୍ଧ କରିବାକୁ ଚାହୁଁନୁ, ଆମେ ସନ୍ଧି କରିବାକୁ ଚାହୁଁଛୁ। ଯିଏ ଜିତିଯାଏ ସେ ସନ୍ଧି କରେ, ପ୍ରିୟ ଦର୍ଶକ ବନ୍ଧୁ? ଯିଏ ହାରେ ସେ ସନ୍ଧି କରିବାକୁ ଆସେ। ତ ଆମେରିକାର ଅବସ୍ଥା କ'ଣ? ନିଜ ଆଡ଼ୁ ପ୍ରସ୍ତାବ ଦେଉଛି, CNN କଥା ପ୍ରକାଶ କରୁଛି ଏବଂ କହୁଛନ୍ତି, ଦ୍ୱିତୀୟ ଥର ଆମେ କଥା ହେବୁ। କଥା ହେବା ପାଇଁ ଇସଲାମାବାଦ କିମ୍ବା ଜେନେଭାକୁ ଯେଉଁଠି ସ୍ଥିର କରିବ ଇରାନ, ସେଠିକି ଆମେ ଯିବୁ। ଆମର ପ୍ରତିନିଧି ଦଳ ଉଚ୍ଚ କ୍ଷମତା ସମ୍ପନ୍ନ ଏବଂ ଇରାନର ଉଚ୍ଚ କ୍ଷମତା ସମ୍ପନ୍ନ ପ୍ରତିନିଧି ଆସନ୍ତୁ, ସେଠି କଥା ହେବା ଏବଂ ଏ ଯୁଦ୍ଧ ବିରତି ଯେଉଁ ଅଛି, ୟାକୁ ଆହୁରି ଲମ୍ବା ଟାଣିଦେବା। ଯୁଦ୍ଧ କରିବାକୁ ବଳ ନାହିଁ ଆଉ ଆମେରିକାର। ଏବଂ ଏଠି ଯେଉଁ ୟୁଟର୍ନ ମାରୁଛନ୍ତି ନ୍ୟୁୟର୍କ ଟାଇମ୍ରେ, ଇଏ କ'ଣ କହୁଛନ୍ତି ନ୍ୟୁୟର୍କ ଟାଇମ୍ ନା, ଆମେ କଥାବାର୍ତ୍ତା ପାଇଁ ଅତ୍ୟନ୍ତ ଆଗ୍ରହ ସହକାରେ ଅପେକ୍ଷା କରୁଛୁ, ଇରାନ କେତେବେଳେ ସ୍ୱୀକୃତି ଦେବ। ଏବଂ ମଧ୍ୟସ୍ଥି କିଏ କରୁଛି ସେ ବିଷୟରେ ନୀରବ ରହିଛନ୍ତି। ଏବେ ପାକିସ୍ତାନ ମଧ୍ୟସ୍ଥି କରୁଛି କି ଏ ଯେଉଁ ଇଏ କହିଥିଲେ ପ୍ରେସିଡେଣ୍ଟ, ରଷିଆର ପ୍ରେସିଡେଣ୍ଟ ପୁଟିନ କହିଥିଲେ, ମୁଁ ମଧ୍ୟସ୍ଥି କରିବା ପାଇଁ ପ୍ରସ୍ତୁତ। କିଏ ସେ ମଧ୍ୟସ୍ଥି ଏପର୍ଯ୍ୟନ୍ତ ଘୋଷଣା ହେଇନି କିମ୍ବା ସମୟ ଏବଂ ସ୍ଥାନ ମଧ୍ୟ ଘୋଷଣା ହେଇନି। ଟ୍ରମ୍ପ କ'ଣ ପ୍ରଶାସନ ମଧ୍ୟ କହୁଛନ୍ତି, ଟ୍ରମ୍ପର ପ୍ରଶାସନ ଏଇଟା ଟ୍ରମ୍ପ ହ୍ୱାଇଟ୍ ହାଉସ୍ ତରଫରୁ ଏଇଟା ଟ୍ୱିଟ୍ କରାଯାଇଛି ଯେ ଆମେ ଶାନ୍ତି ଚାହୁଁଛୁ, ଆମେ ସମାଧାନ ଚାହୁଁଛୁ, ଆମେ ଇରାନ ସାଙ୍ଗରେ ବସିବୁ ଏବଂ ଏଇ ଯେଉଁ 2 ସପ୍ତାହର ଯୁଦ୍ଧବିରତି ଚାଲିଛି, ଏ ବିରତି ପୂର୍ବରୁ ବସିବୁ, ଖାଲି ସ୍ଥାନ ନିରୂପଣ ହେବା ଦରକାର। ଏବଂ ଏ ସ୍ଥାନ ନିରୂପଣ କରିବା ପାଇଁ ଇରାନକୁ ଅନୁରୋଧ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ବସିବ, କାରଣ ଇରାନର ଗଲାଥର ଯେଉଁ ବସିଥିଲେ, ଏପଟେ ବସିଛନ୍ତି, ସେପଟେ ଯୁଦ୍ଧପୋତ ଦୁଇଟା ଆସିଲା। ଇରାନର ସେନା ଏଠି ତାଙ୍କ ବାଚସ୍ପତିକୁ ପାକିସ୍ତାନକୁ ଫୋନ୍ କରିକି କହିଲେ, ଏ ଦେଖ ଦେଖ, ତୁମେ ଏଠି ବସିଛ, ଏଇଠି ଆସିଲେଣି। ସେଇଠୁ ସେ ସିଧାସଳଖ ବାଚସ୍ପତି କହିଥିଲେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସକୁ ଯେ ତୁମେ ଦେଖ, 30 ମିନିଟ୍ ଭିତରେ ଆକୁ ଫେରାଅ, ନହେଲେ ତା ପରେ ଆମକୁ ଦୋଷ ଦେବ ନାହିଁ। ଏବଂ ତାପରେ କ୍ଷେପଣାସ୍ତ୍ର ମାଡ଼ ହେଲା, ସବୁ ଜାହାଜ ପଳେଇଗଲେ, ଡ୍ରୋନ୍ କ୍ଷେପଣାସ୍ତ୍ର ମାଡ଼ ଦେଇକି ପଳେଇଗଲେ। କେତେ ବାଟ ଯାଇଛନ୍ତି ଆଉ ଠିକ୍ ଠିକଣା ନାହିଁ, ଦୂରରେ ଅଛନ୍ତି, ଦେଖାଯାଉନାହାନ୍ତି। ଚାଇନା ଜାହାଜ ଫେରୁଛି, ସେ ବାଟରେ ଯାଉଛି, ତାକୁ କେହି ଅଟକେଇ ପାରୁନାହାନ୍ତି। ତ ଆମେରିକାର ଯେଉଁ ଏଇ ଶୁଖିଲା ଦାଦାଗିରି ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ଭଣ୍ଡାମି, ଏ ବିଶ୍ୱକୁ କେତେ କ୍ଷତି କରୁଛି, କେଉଁ ଦେଶ କେତେ ତଳସ୍ତରକୁ ଗଲେଣି, କେତେ ଦେଶ ଭିକ ମାଗିଲେଣି। ପାକିସ୍ତାନର ଅବସ୍ଥା ତ ଅତ୍ୟନ୍ତ ଶୋଚନୀୟ, ବାଂଲାଦେଶର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ନେପାଳ ଭାରତ ଦୟାରେ ଚାଲିଛି। ସାରା ବିଶ୍ୱରେ ବର୍ତ୍ତମାନ ତୈଳ ସଙ୍କଟ, ଗ୍ୟାସ୍ ସଙ୍କଟ। ଭାରତ ତ ତୈଳ ସଙ୍କଟ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ତେଲର ଏ ଗ୍ୟାସ୍ର ଅଭାବ ଅନୁଭୂତି ହେଲାଣି। ତ ଆଗାମୀ ଦିନରେ ବିଶ୍ୱର ସ୍ଥିତି କ'ଣ ହେବ? ଯଦି ଚାଇନା ଯୁଦ୍ଧ ଜାହାଜକୁ ଅଟକାଏ ଆମେରିକା, ତାହେଲେ ଚାଇନା ସିଧାସଳଖ ଯୁଦ୍ଧକୁ ଆସିବ କି ନାହିଁ? କାରଣ ଚାଇନା ଅଲରେଡ଼ି ଧମକ ଦେଇସାରିଛି ଯେ ଇରାନ ଏକାକୀ ନୁହେଁ। ସେପଟେ ପୁଟିନ ମଧ୍ୟ କହୁଛନ୍ତି ଯେ ଯେଉଁଭଳି ଭାବରେ ୟୁକ୍ରେନ୍ ସହ, ୟୁକ୍ରେନ୍, ପୁଟିନ, ରୁଷ ଏ ଦୁଇ ଜଣ ବସିକି ତାଙ୍କ ଯୁଦ୍ଧ ବିରତି କରିବାକୁ ଯାଉଛନ୍ତି। ଆପାତତଃ ସ୍ଥିର ହେଇଛି, ନୀତି ନିୟମ ସବୁ କ'ଣ, କିଏ ଛାଡ଼ିବ କ'ଣ ନାହିଁ, ସବୁ ସ୍ଥିର ହେଇଗଲାଣି, କେବଳ ଯୁଦ୍ଧ ବିରତି ଘୋଷଣା ବାକି ଅଛି। ଏ ସ୍ଥିତିରେ ପୁଟିନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଚାରିପଟରୁ ବର୍ତ୍ତମାନ ଘେରାଯାଇଛି ଡୋନାଲ୍ଡ ଟ୍ରମ୍ପକୁ। ଡୋନାଲ୍ଡଙ୍କର ପରବର୍ତ୍ତୀ ଅବସ୍ଥା କ'ଣ ହେବ, ଏହାକୁ ଦେଖିବା ସମଗ୍ର ବିଶ୍ୱ ଅପେକ୍ଷା କରିଛି, ଆମେ ବି ଅପେକ୍ଷା କରୁଛୁ ଏ ଡୋନାଲ୍ଡ ଟ୍ରମ୍ପଙ୍କର ଅବସ୍ଥା କ'ଣ ହେବ।
ନମସ୍କାର।